ଆଜି ଆମ ସହିତ ଏମିତି ଜଣେ ଯୁବତୀ ଅଛନ୍ତି, ଯିଏକି ସମଗ୍ର ଯୁବପିଢ଼ି ପାଇଁ ଗୋଟିଏ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି, ନିର୍ବାକମାନଙ୍କର ବାକ୍ ଶକ୍ତି ମଧ୍ୟ ପାଲଟିଛନ୍ତି। ଆମ ସହିତ ଅବନ୍ତିକା ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ଅବନ୍ତିକା, ପ୍ରଥମତଃ ମୁଁ ତୁମକୁ ନିର୍ଭୟ ସୂଚନାକୁ ସ୍ୱାଗତ ଜଣାଉଛି।
ନମସ୍କାର।
କେମିତି ଅଛ କୁହ?
ଭଲ ଅଛି, ସବୁବେଳେ ଭଲ ଅଛି। କାହିଁକି ନା ଦେଖନ୍ତୁ, ମୁଁ ଗୋଟେ ଏମିତି ମାନେ ସରାଉଣ୍ଡିଂରେ ଅଛି ଯେଉଁ ଯେତେବେଳେ ମାନେ ମୋତେ ବେଟର୍ ଫିଲ୍ କରିବା ପାଇଁ ମୋ ପାଖରେ ଅଛନ୍ତି, ସେଇଟା ହେଉଛନ୍ତି ମୋର କ୍ୟୁଟ୍ କ୍ୟୁଟ୍ ପେଟ୍ସ ମାନେ ଆଉ ମୋର ସରାଉଣ୍ଡିଂର କମ୍ୟୁନିଟି ଆନିମଲ୍ସ ମାନେ। ତାଙ୍କ ସହିତ ମୁଁ ରହିକି ତ ମୁଁ ଭାବେ କି ଲାଇଫ୍ରେ ଯେତେ ବଡ଼ କଷ୍ଟ କି ଯାହା ବି ଆସିଥାଉ, ସେ ମାନେ ମୋତେ ଇଜି ହେଇଯାଏ ମୋ ସହିତ, ମୋତେ ଲାଗେ, ଫିଲ୍ ହୁଏ।
ପେଟ୍ ଘରେ କୋଉମାନଙ୍କୁ ରଖିଛ?
ପେଟ୍ ଅଛନ୍ତି ମୋର ଆନିମଲ୍ ମାନେ ଗୋଟେ ତ ଲାବ୍ରାଡର ଅଛି, ସିଏ ଗୋଟେ ମାନେ ସିଏ ବି ଗୋଟେ ଟାଇପ୍ର ମାନେ କ'ଣ ମାନେ ଡିସଅର୍ଡ଼ର ଅଛି ତା ପାଖରେ। ତା ବାଦ ମୋ ପାଖରେ ଅଛନ୍ତି ଇଣ୍ଡିଆନ୍ ବ୍ରିଡ଼ର ଡଗ୍, ଯେଉଁଟାକି ଆମର ମାନେ କହୁଛନ୍ତି ଆମେ ଦେଶୀ କୁକୁର ଯେଉଁ, ସେମାନେ ଅଛନ୍ତି ଆମ ଘରେ 5 ଜଣ, 5 ଜଣ ଭଳିଆ।
ଆଉ କୁହାଯାଏ ଯେ ଯେଉଁ ଇଣ୍ଡିଆନ୍ ବ୍ରିଡ଼ର ଯେଉଁ ଡଗ୍ ମାନେ ଅଛନ୍ତି, ସେମାନେ ବହୁତ ଏଗ୍ରେସିଭ୍ ଥାଆନ୍ତି, ସେମାନେ କଥା ଶୁଣନ୍ତିନି, ବଦମାସି କରନ୍ତି, ଜମା ବି ତାଙ୍କ ଭିତରେ ଡିସିପ୍ଲିନ୍ ନଥାଏ। ଏ କଥାଟାକୁ କେତେ ଏଗ୍ରି କରୁଛ?
ନାଇଁ, ଏଇ କଥାଟାକୁ ତ ମୁଁ ବିଲକୁଲ ବି ଏଗ୍ରି କରିବିନି। କାହିଁକି ନା ଦେଖନ୍ତୁ, ଆମେ ଯେମିତି କହିପାରିବା ମଣିଷ ପାଞ୍ଚ ଆଙ୍ଗୁଳି ସମାନ ନଥାନ୍ତି, ତ ସବୁ ମଣିଷ ଯେମିତି ଆମେ ଲାଇଫ୍ ପାଇଛନ୍ତି, ସମସ୍ତଙ୍କ ବିହେଭିଅର ଡିଫରେଣ୍ଟ ହେଇଥାଏ। କିନ୍ତୁ ଏମିତି ଜିନିଷ ହେଇଛି କି ତାଙ୍କର ଯେଉଁ ମାନେ ଆମ କ'ଣ ଆମେ ମଣିଷ ହିସାବରେ ଆମର ଆଗ୍ରେସନ୍ ପାଇଁ ଆମ ପାଖରେ ଗୋଟେ ସ୍ୱାର୍ଥ ଅଛି, କିନ୍ତୁ ତାଙ୍କ ପାଖରେ ସେ ସ୍ୱାର୍ଥ ବୋଲି ଜିନିଷ ନଥାଏ। ତାଙ୍କର ମେନ୍ ନିଡ଼୍ ହେଉଛି କ'ଣ କି ଗୋଟେ ଖାଦ୍ୟ ଟିକେ ମାନେ ପାଇଗଲେ, ଟିକେ ଭଲ ସରାଉଣ୍ଡିଂ ଗୋଟେ ଆଶ୍ରୟ ମିଳିଗଲା, ତାଙ୍କ ପାଇଁ ସେତିକି କାଫି। ତ ସେଇ ସରାଉଣ୍ଡିଂରେ ରହିଲେ ସେମାନେ କେବେ ମାନେ କ'ଣ କହିଲେ ଆଗ୍ରେସିଭ୍ ଯେଉଁ ଜିନିଷଟା ସେଇଟା ହୁଅନ୍ତିନି। କିନ୍ତୁ କ'ଣ ହେଉଛି ନା ଯେଉଁ ଧାରଣା ଲୋକଙ୍କର ରହିଯାଇଛି କି ଆନିମଲ୍ ମାନେ ସିଏ ମାନେ କ'ଣ ମାନେ ଦେଶୀ କୁକୁର ଆଟାକିଂ ବୋଲି ଇଏ ସେ, ସେଥିପାଇଁ କେଉଁଠି ନା କେଉଁଠି ଆମେ ମଣିଷ ହିସାବରେ ଆମେ ସେଥିପାଇଁ ରେସ୍ପନ୍ସିବଲ୍। କାହିଁକି ନା ଆମେ ମାନେ ଦେଖନ୍ତୁ, ଅଲରେଡ଼ି ସେମାନେ ଲାଇଫ୍ରେ ବହୁତ ସର୍ଭାଇଭାଲ୍ ପାଇଁ every day is a new battle for them. ତ ସେ ଭିତରେ ନା ତାଙ୍କ ପାଇଁ ମାନେ ଗୋଟେ ଖାଦ୍ୟ କେଉଁଠି ଖୋଜିକି ବାହାର କରିବା, ଇଏ କରିବା ଅଲରେଡ଼ି କଷ୍ଟକର। ତ ଆମେ ମଣିଷ ବି ଧର ମାନେ ଗୋଟେ ଦିନ ଯଦି ଉପାସ ରହିଯାଉଛନ୍ତି, ତା ପରଦିନ କ'ଣ ଖାଇବା ବୋଲି ମାନେ ପାଇ ହେଇଯାଉଛନ୍ତି। ତ ସେମାନେ କେତେ ଦିନ ପାଇଁ ସେମିତି ଖାଲି ପେଟରେ ଉପାସରେ, ଭୋକ ଉପାସରେ ବୁଲୁଛନ୍ତି, ଖରା, ବର୍ଷା, ଶୀତ, ମାନେ କେତେ ମାନେ କଷ୍ଟରେ ସେମାନେ କ୍ଲାଇମେଟକୁ ଫେସ୍ କରୁଛନ୍ତି। ତା ଭିତରେ ନା ତାଙ୍କ ପାଇଁ ମାନେ ମଣିଷ ବି ଯଦି ଗୋଟେ ଖାଇବା ନ ଯଦି 7-8 ଦିନ ବନ୍ଦ କରିଦିଏ, ସିଏ ବି ଭୟଙ୍କର ହେଇଯିବ। ତ ସେମାନେ ତ ଆନିମଲ୍ସ, ତ ତାଙ୍କ ପାଇଁ ବି ସେଇ ବିହେଭିଅରଟା ଗୋଟେ ହେଇଯାଉଛି। କାହିଁକି ନା ଫିର୍ ବି ସେମାନେ ସେମିତି ବିହେଭ୍ କରିବେନି, ଯଦି ବି ଭୋକରେ ଅଛନ୍ତି, ଖରା ବର୍ଷା, ଫିର୍ ବି ସେମାନେ ବିହେଭ୍ କରିବାର ରିଜନ୍ ହେଉଛି ଆମେ ମଣିଷ ଯେଉଁ ତାଙ୍କ ପାଇଁ ଗୋଟେ ସରାଉଣ୍ଡିଂ ଏମିତି ବନେଇଛନ୍ତି, ଯେଉଁଟା ତାଙ୍କ ପାଇଁ ଗୋଟେ ଥ୍ରେଟ୍। ମାନେ କେଉଁଠି ରାସ୍ତାରେ ଯଦି କୁକୁର ଶୋଇଥିବ, ତାକୁ ପାଣି ପକାଇଦେବା, ତାକୁ ଟେକା ପକାଇଦେବା କି କାହିଁକି ଏମିତି ହେଲା, ଇଏ ହେଲା। ତା ରାସ୍ତାରେ ମାନେ କୁକୁର ଏଇ ଯେଉଁ ଶୀତ ଦିନ ଏତେ ସୁନ୍ଦର ଲାଗିବ, ପ୍ରତି ଗଳି କନ୍ଦିରେ ଛୋଟ ଛୋଟ ଛୁଆ ହେଇଥିବେ, ତାଙ୍କ ଛୁଆମାନଙ୍କ ଉପରେ ଗାଡ଼ି ଚଢ଼ି ଯାଉଛି, କିଏ କିଏ ଲୋକମାନେ ଛୁଆମାନଙ୍କୁ ନେଇକି ସେପାରେଟ୍ କରିଦେଇକି କୁଆଡ଼େ ଗୋଟେ ଅଜଣା ଜାଗାରେ ତାଙ୍କୁ ଛାଡ଼ି ଦେଇକି ଆସୁଛନ୍ତି। ତ ଏଇସବୁ ଭିତରେ ସେମାନେ ଯେଉଁ ମାନେ କଷ୍ଟଟା ଆମ ପାଇଁ ଭୋଗ କରୁଛନ୍ତି, ତ ସେଥିପାଇଁ ସେମାନେ କ'ଣ କହିଲେ ଗୋଟେ ମାନେ ଏଇ ୱାର୍ଲଡରେ ମାନେ କ'ଣ କହିଲେ ସେମାନେ ଟିକେ ମାନେ ନିଜ ପାଇଁ ପ୍ରୋଟେକ୍ସନ୍ କରିବା ପାଇଁ ସେମାନେ ହିଂସ୍ର ହେଇଯାଇଛନ୍ତି। କିନ୍ତୁ ସେମାନେ ପ୍ରକୃତରେ ମାନେ ଭିତରୁ ଦେଖିବାକୁ ଗଲେ ସେମାନେ ପ୍ରପର ଯେଉଁ ନିର୍ମଳ ମନ ଯେଉଁ କୁହାଯାଏ, ସେମାନଙ୍କ ଭିତରେ ସେଇ ଜିନିଷଟା ଅଛି, ମାନେ ପିଓର ସୋଲ୍।
ଆଚ୍ଛା ଅବନ୍ତିକା, ଦେଖିବାକୁ ଗଲେ ଲୋକମାନେ ଯେତେବେଳେ ନିଜ ଘରେ ଗୋଟିଏ ପେଟ୍କୁ ରଖନ୍ତି, ତା ପାଇଁ ବହୁତ ୱରିଡ୍ ରୁହନ୍ତି, କୁହନ୍ତି ଯେ ଆମେ ଘର ଛାଡ଼ିକି ଯାଇପାରୁନୁ, ବିଭିନ୍ନ ପ୍ରକାରର ପ୍ରୋବ୍ଲେମକୁ ଫେସ୍ କରୁଛୁ। ତମେ ତମ ଘରେ ପେଟ୍ ମାନଙ୍କୁ ତ ବାନ୍ଧିକି ରଖିନ, ଖୁଲମ ଖୁଲା ଛାଡ଼ିଛ। ସେମାନେ ସିଡ଼ି ପାହାଚ ଉପରେ ଶୋଇଛନ୍ତି, ବେଡ଼ରୁମ୍ରେ ଶୋଇଛନ୍ତି, ଛାତ ଉପରେ ଖରା ବି ସେକୁଛନ୍ତି। ଏତେ ସାରା ପେଟ୍, ପୁଣି ଷ୍ଟ୍ରିଟ୍ ଡଗ୍, ଯେଉଁମାନଙ୍କୁ ଲୋକମାନେ କୁହନ୍ତି ଯେ ସେମାନେ ଡିସିପ୍ଲିନ୍ ସେମାନଙ୍କ ଭିତରେ ନାହିଁ। କେମିତି କ'ଣ ହ୍ୟାଣ୍ଡେଲ୍ କର? ପ୍ରୋବ୍ଲେମ୍ ହୁଏନି? ଆଉ ମୁଁ ଯେତିକି ଜାଣିଛି, ତମେ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ, ପୁଣି ମେଡ଼ିକାଲ ପାଇଁ ପ୍ରିପାରେସନ୍ କରୁଛ, ତ କେମିତି କ'ଣ ସବୁ ମ୍ୟାନେଜ୍ କର?
ଟାଇମ୍ ଦେଖନ୍ତୁ, କ'ଣ କହିଲେ ମ୍ୟାନେଜମେଣ୍ଟ ଆକ୍ଚୁଆଲି କ'ଣ କହିଲେ, ଆମେ ଯଦି ତାଙ୍କୁ ଗୋଟେ ମାନେ ସେମିତି କୁଲ୍ ସରାଉଣ୍ଡିଂ ଦେବା, ସେମାନେ ବି ଆମ ଭଳିଆ ବିହେଭ୍ କରିବେ। ତ ଏଇଟା ଯେଉଁ ଏତେ ଗୋଟେ କୁକୁର ରଖିବା ପଛରେ ବି ରିଜନ୍ ଅଛି। ମାନେ କ'ଣ କହିଲେ, ଗୋଟେ ଯେଉଁ କୋରୋନା ଟାଇମ୍ ଆସିଥିଲା, କେତେ ହାର୍ଡ଼ସିପ୍ ଥିଲା ସମସ୍ତଙ୍କ ପାଇଁ, ମାନେ ଗୋଟେ ଲୋକମାନେ ନିଜ ନିଜ ଘରେ ବନ୍ଦ ହେଇକି ରହିଥିଲେ, ଇଏ ହେଇଥିଲେ। ତ ସେଇ ଟାଇମ୍ରେ ଆମ ପାଖକୁ ଗୋଟେ ପ୍ରେଗନେଣ୍ଟ ଡଗ୍ ଆସିଥିଲା। ତ ତାକୁ ଆମେ ଇନିସିଆଲ୍ ଡେଜ୍ରେ ଆମେ ଭାବିଲୁ ଏଇ ଟାଇମ୍ରେ ସେ ପ୍ରେଗନେଣ୍ଟ ଅଛି, ତ ତାକୁ ଟିକେ ସେଇ ଟାଇମ୍ରେ ମାନେ ଯେଉଁଠି କେଉଁଠି ବି ଖାଦ୍ୟ ମିଳୁନି, ସବୁ ହଷ୍ଟେଲ ବନ୍ଦ, ଏରିଆ ବନ୍ଦ, ସବୁ ଦୋକାନ ବନ୍ଦ, ତ ସିଏ ଗୋଟେ ପ୍ରେଗନେନ୍ସି ଟାଇମ୍ରେ ତାକୁ ଫୁଡ଼ର ନିଡ଼୍ ଥିଲା। ତ ତାକୁ ଆମେ ଖାଦ୍ୟ ସହିତ ଆମେ ତାକୁ ଗୋଟେ ଜାଗା ଦେଇଥିଲୁ ଯେଉଁଠି ଆମ ଘର ଭିତରେ ରହିବା ପାଇଁ। ତ ତାପରେ ତାର ଛୁଆ ହେଲେ, ତ ଛୁଆମାନଙ୍କୁ ଆମେ ସେ ଯେଉଁ କ'ଣ ହେଲା କି ଆମେ ଯେଉଁ ଏରିଆରେ ରହୁଛୁ, ସେ ଏରିଆଟାରେ କ'ଣ କହିଲେ ଲୋକମାନେ ମାନେ ଏକ ତ ଛୋଟ କଲୋନୀ, ଛୋଟ ନ୍ୟାରୋ ରୋଡ଼, ନ୍ୟାରୋ ସ୍ପେସ୍ ଭିତରେ ସେମାନେ ଯେଉଁ ଏତେ ଗୋଟେ ପାଞ୍ଚ ଛଅଟା ହେଇଗଲେ, ତ ତାଙ୍କ ପାଇଁ ମାନେ ବହୁତ କଷ୍ଟକର ହେଇଗଲା ତାଙ୍କୁ ସମ୍ଭାଳିବା। ତ ସେମାନେ ବି ଯେତେବେଳେ ଛୋଟବେଳୁ ଗୋଟେ ନିଜ ଘରେ ଜନ୍ମ ହେଲା ଟାଇପ୍ର ତାଙ୍କୁ ଫିଲିଂ ଆସିଗଲା। ତ ସିଏ ଏ ଜାଗା।
ଜାଗାଟାକୁ ମାନେ ନିଜ ଘର ଭଳିଆ ଭାବିଦେଲେ। ତ ତାପରେ ଘରେ ରଖିବା ପଛରେ ରିଜନ୍ ବି ବହୁତ ସାରା ଅଛି କି କାହିଁକିନା ମୁଁ ମାନେ ଏରିଆରେ ସେମାନେ ବହୁତ କଷ୍ଟରେ ଷ୍ଟ୍ରଗଲ୍ କଲେ। ମାନେ ଲୋକମାନେ କିଏ ପାଣି ପକେଇଲେ, କିଏ ଟେକା ପକେଇଲେ, କୁକୁର ଝାଡ଼ା କରୁଛନ୍ତି ବୋଲି କମ୍ପ୍ଲେନ୍ ଆସିଲା କି ଆପଣମାନେ ଖାଇବାକୁ ଦେଉଛନ୍ତି, ସେମାନେ ଝାଡ଼ା କରୁଛନ୍ତି। ଏସବୁ ଜିନିଷ ଭିତରେ ସେମାନେ ଯେଉଁ ଷ୍ଟ୍ରଗଲ୍ କରେ, ତା ଭିତରେ ଗୋଟେ ଡଗ୍ର ଆକ୍ସିଡେଣ୍ଟ ହେଇଗଲା ଯେ ତାର ପୁରା ଆଇସାଇଟ୍, ମାନେ କ'ଣ କହିଲେ, ମାନେ ପୁରା ଆଖି ଆଇବଲ୍ ପୁରା ମାନେ ଏମିତି ମାନେ କର୍ଣ୍ଣର ହେଇଯାଇଥିଲା, ସେ ଦେଖିପାରୁନଥିଲା, ଆଇସାଇଟ୍ ପୁରା ଅଲମୋଷ୍ଟ ପୁରା ପଳେଇଲା ଟାଇପ୍ର ହେଇଥିଲା। ତାକୁ ଆମେ ଘରେ ଆଣିକି ମାନେ କେମିତି ମସାଜ କରିବା, କେମିତି ତାକୁ ମାନେ ଖାଇବା, ମାନେ ପ୍ରପର ନ୍ୟୁଟ୍ରିସନ୍ ଦେବା ଯେଉଁଥିରେ ତାର ଭଲ ହେବ, ମେଡ଼ିକାଲ ନେଇକି ଯିବା, ଏସବୁ ଭିତରେ ଆମେ ତାକୁ ଆଣି ଗୋଟେ ଟାଇପ୍ର ମାନେ ରେସ୍କ୍ୟୁ କଲା ଟାଇପ୍ର କଲୁ, କାହିଁକିନା ସିଏ ବି ଷ୍ଟ୍ରିଟ୍ରେ ଥିଲା। ତାକୁ ଆଣିକି ଘରେ ରଖିଲୁ। ରଖିଲା ପରେ ସିଏ ପୁରା ମାନେ କମ୍ପ୍ଲିଟଲି ମାନେ କ'ଣ ଘରର ପେଟ୍ ହେଇଗଲା। ଏମିତି ଧୀରେ ଧୀରେ ହେଇକି ସମସ୍ତଙ୍କୁ ମାନେ ଆମେ ଗୋଟେ ଆଉ ଗୋଟେ ଡଗ୍ ଥିଲା, ତାର ଏମିତି ପେଟ ଫାଟିକି ପୁରା ସ୍ମଲ୍ ଇଣ୍ଟେଷ୍ଟାଇନ୍ ବାହାରି ଯାଇଥିଲା। ଆମର 1% ବି ହୋପ୍ ନଥିଲା ଯେ ସିଏ ସର୍ଭାଇଭ୍ କରିବ। ତାକୁ ସେମିତି ମେଡ଼ିକାଲ ନେଇକି ଗଲୁ, ତାକୁ ସେମାନେ ସର୍ଜରୀ କରିକି ଇଣ୍ଟେଷ୍ଟାଇନ୍ କେମିତି କ'ଣ କଲେ। ତାପରେ ତାକୁ ଯେଉଁ ମାସେ ଭଳିଆ ଘରେ ରଖିଲୁ, ତାର ମାନେ କ'ଣ ତ ଷ୍ଟିଚ୍ଟା ଶୁଖିବା ପାଇଁ। ସେ ଭିତରେ ସିଏ ବି ଗୋଟେ ମାନେ ପେଟ୍ ହେଇଗଲା। ତ ଏଇସବୁ ଭିତରେ ମାନେ କହିବାକୁ ଗଲେ ଯଦି ଦେଖାଯାଏ, ସମସ୍ତେ ଆମ ଘରେ ଏବେ ମାନେ ଦେଖିବାକୁ ବହୁତ ଭଲରେ ଅଛନ୍ତି। ତାଙ୍କୁ ଗୋଟେ ଭଲ ଘର ମିଳିଛି, ଖରା, ବର୍ଷା, ଶୀତ ସବୁଠି ମାନେ ରହିବା ପାଇଁ ଜାଗା ମିଳୁଛି। ତା ସହିତ ଖାଦ୍ୟ ପ୍ରପର, ମାନେ କହିବାକୁ ଗଲେ ଖାଦ୍ୟ ପାଖରେ ନେଇକି ମୁହଁ ପାଖରେ ଆଣିକି ଦିଆ ହେଇଯାଉଛି।
ଆପଣ ତ ସେମିତି ଆବଦ୍ଧ କରିକି ରଖିନାହାନ୍ତି, ଚେନ୍ରେ ବାନ୍ଧିକି? ଚେନ୍ରେ ସେମିତି ବେଳେ ବେଳେ ବାନ୍ଧୁଥିବେ, ଚେନ୍ ପଡ଼ିଥିଲା, କିନ୍ତୁ ଯେଉଁମାନେ ଆବଦ୍ଧ କରିକି, ଯେମିତିକି ଗୋଟେ ଶାରୀ ହଉ କି ଶୁଆ ହଉ, ପକ୍ଷୀମାନଙ୍କୁ ପିଞ୍ଜରାରେ ରଖାଯାଏ କି ମାଛମାନଙ୍କୁ ଏକ୍ୱାରିୟମରେ ରଖାଯାଏ, ଯେଉଁ ଟାଇପ୍ର ଆବଦ୍ଧ କରିକି ରଖାଯାଏ, ସେଇ ଟାଇପ୍ର କିଛି ଆପଣଙ୍କ ଘରେ ନାହିଁ? କେବେ କିଛି ପ୍ରୋବ୍ଲେମ୍ ହୁଏନି, ଜିନିଷପତ୍ର ନଷ୍ଟ କରିବା କି କ'ଣ, କି ଯେତେବେଳେ ଘରକୁ କେଉଁ ରିଲେଟିଭ୍ କି କେଉଁ ଗେଷ୍ଟ ଆସନ୍ତି ତାଙ୍କ ଉପରେ ଆଟାକ୍ କରିବା, କି ତାଙ୍କର କ'ଣ ଆପଣଙ୍କ ପ୍ରତି ରହିଛି ଯେ କାହିଁକି କୁକୁରମାନଙ୍କୁ ଆପଣଙ୍କ ଘରକୁ କେଉଁ ଲୋକ ଆସିବାକୁ ଡରିବା, ଏ ଟାଇପ୍ର?
ହଁ, ଲୋକଙ୍କର ତ ଚିନ୍ତାଧାରାକୁ ତ ମୁଁ ଚେଞ୍ଜ କରିପାରିବିନି, କିନ୍ତୁ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ମଣିଷ ଛୁଆଟେ ଜନ୍ମ କରୁଛନ୍ତି, ସେ ଛୁଆ କ'ଣ ଦୁଷ୍ଟ ହେଉନି? ସିଏ କ'ଣ ଆମ ଜିନିଷ ନଷ୍ଟ କରୁନି ନା ସିଏ କ'ଣ ଆମ ମାନେ ଚଗଲାମି କରୁନି? ସିଏ ପୁଣି ଆମେ ତ ଆମ ଛୁଆଟାକୁ ବାନ୍ଧି ଦେଉନାହାନ୍ତି ନା। ତ ସିଏ ବି ଗୋଟେ ଟାଇପ୍ର ଜୀବନ। ତାଙ୍କ ଭିତରେ ଖାଲି ଗୋଟେ ଜିନିଷ ହେଉଛି, ସେମାନେ ଅଲଗା, ମାନେ ଜନ୍ମ ନେଇଛନ୍ତି ଅଲଗା, କିନ୍ତୁ ତାଙ୍କ ଭିତରେ ବି ସେଇ ରକ୍ତ ବହୁଛି, ତାଙ୍କ ଭିତରେ ବି ସିଏ ଗୋଟେ ଆତ୍ମା ଅଛି। ତ ଆମେ କହିବାକୁ ଗଲେ ସେମିତି ମୁଁ ପାର୍ଥକ୍ୟ ଆମ ଭିତରେ ହୁଏନି, କିନ୍ତୁ ଆମେ ତାଙ୍କୁ ମାନେ ନିଜ ଛୁଆ ଭଳିଆ, ଗୋଟେ ଫ୍ୟାମିଲି ଭଳିଆ ଆମେ ତାଙ୍କୁ ନେଇଯାଇଛୁ ଯେ ହଁ, ଆମ ଫ୍ୟାମିଲି। ତ ଲୋକ କିଏ କ'ଣ କହିଲେ ନ କହିଲେ, ମୋ ଛୁଆକୁ ମୋତେ କିଏ କହିଲା, ମୁଁ କ'ଣ ମୋ ଛୁଆକୁ ବାହାର କରିଦେବି କି? ଆମେ ଆମର ପିଲାଟା ଯଦି ଦୁଷ୍ଟାମି କରେ, ଆମ ପିଲାଟାକୁ ଆମେ ବାହାର କରିଦେବା କି? ନାହିଁ ନା। ତ ସେଇଟା ହେଉଛି ମାନେ ମେନ୍ ହେଉଛି ଲୋକମାନଙ୍କ ଭିତରେ ନା କ'ଣ କହିଲେ ଲ୍ୟାକ୍ ଅଫ୍ ଇମୋସନାଲ୍ ଟଚ୍ ରହିଯାଇଛି। ଲୋକ ଯଦି ଇମୋସନାଲ୍ ହେବେ, ଲୋକ ଯଦି ମାନେ କନେକ୍ଟେଡ୍ ହେବେ ଇଚ୍ ଅଦର ସହିତ, ନିଜ ପିଲାମାନଙ୍କ ସହିତ, ଇଏ ସହିତ ଯଦି କନେକ୍ଟେଡ୍ ହେବେ, ତାହେଲେ ଏଇସବୁ ସମସ୍ୟାଟା ହୁଅନ୍ତାନି। ଧୀରେ ଧୀରେ ଦେଖିବେ ଯେଉଁମାନେ କ'ଣ କହିଲେ ବୃଦ୍ଧା ଆଶ୍ରମକୁ ଲୋକମାନେ ବାପା ମାଆଙ୍କୁ ସେଇଟା ପଠଉ, ତ ସେଇଟା କହିବାକୁ ଗଲେ ଭିତରେ ଭିତରେ କୋଉଠି ନା କୋଉଠି ଇଣ୍ଟରନାଲି ଏସବୁ ଜିନିଷ କନେକ୍ଟେଡ୍। କାହିଁକିନା ଆମେ ଯଦି ନେଚର ସହିତ ବାନ୍ଧି ହେଇକି ରହିବା, ନେଚର ସହିତ ଆମେ ଯଦି କନେକ୍ଟେଡ୍ ହେଇକି ରହିବା, ତ ଇଏ ସବୁ ଯେଉଁ ସୋସିଆଲ ପ୍ରୋବ୍ଲେମ୍ସ ବି ଆମେ ଫେସ୍ କରୁଛୁ ନା, ଏଟା ବି ଗୋଟେ ଗୋଟେ ଅଲ୍ଟିମେଟ୍ କନସିକ୍ୱେନ୍ସେସ୍ ଏସବୁ ଜିନିଷର। ତ ଆମେ ଯଦି କୁକୁରଟାକୁ ଭାବିବା କି ନାଇଁ, କୁକୁର କାହିଁକି ଏ ଘର ଭିତରେ ରହିବ, କୁକୁର କାହିଁକି ଏମିତି ଖୋଲା ବୁଲିବ, ନାହିଁ, ସିଏ ବି ଗୋଟେ ପ୍ରାଣୀ। ସିଏ ବି ଆମ ଘରକୁ ଯଦି ଆଶ୍ରୟ ବନେଇଛି କି ନାଇଁ, ମୋ ବାପା ମା କି ମୋ ଦିଦି ବୋଲି ସିଏ ଗୋଟେ ତାଙ୍କ ଭିତରେ ମାନେ କହି ନ ପାରିଲେ ବି ସେ ଫିଲିଙ୍ଗଟା ଯଦି ଇଏ ଦେଉଛନ୍ତି, ଆମର ବି ସେତିକି ହକ୍ ବନୁଛି, ଆମେ ବି ତାକୁ ସେମିତି ଗୋଟେ ମାନେ ସରାଉଣ୍ଡିଂ ମାନେ ପ୍ରୋଭାଇଡ଼ କରିବା ଯେଉଁଥିରେ ସେମାନେ ସେତିକି ସେଫ୍ ଫିଲ୍ କରିପାରିବେ।
ଆଚ୍ଛା ଅବନ୍ତିକା, ତମେ ପେଟ୍ ଲଭର ନା ଏନିମଲ୍ ଲଭର? କାରଣ ସାଧାରଣତଃ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖିବାକୁ ଗଲେ କୁକୁର ବିଲେଇଙ୍କର ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ସମସ୍ତେ କୁକୁର ବିଲେଇଙ୍କ ସହିତ ଫଟୋ ଛାଡ଼ୁଛନ୍ତି, ଲାଇକ୍ ପାଇଁ କୁହନ୍ତୁ କି ସବସ୍କ୍ରାଇବର ପାଇଁ କୁହନ୍ତୁ। ଯଦି ଆପଣ ପେଟ୍ ଲଭର ଆଉ ଏନିମଲ୍ ଲଭର ଏ ଦୁଇଟା ବିଷୟରେ ଯଦି ଡିଫରେନ୍ସ ବତେଇବେ, ତାହେଲେ କେମିତି କହିବେ?
ତ ଦେଖନ୍ତୁ, ଏଇନା ମୁଁ ଯଦି କହିବି, ପେଟ୍ ଲଭର ଆଉ ଆନିମଲ୍ ଲଭର ଭିତରେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। କାହିଁକିନା ମୁଁ ସମସ୍ତଙ୍କୁ ପର୍ଟିକୁଲାରଲି ତ କହିପାରିବିନି ଯେ ସବୁ ପେଟ୍ ଲଭର ମାନେ ଆନିମଲ୍ ଲଭର୍ ନୁହନ୍ତି, ବଟ୍ ସବୁ ଆନିମଲ୍ ଲଭର୍ ପେଟ୍ ଲଭର ହେଇପାରିବେ। କିନ୍ତୁ ଯେଉଁ ପେଟ୍ ଲଭର ମାନେ କିଛି ଜଣ ଏମିତି ଅଛନ୍ତି ଯେଉଁମାନେ ସ୍ପେସିଫିକାଲି ତାଙ୍କ ମାନେ ଆନିମଲ୍ ଯେଉଁମାନେ ରଖିଛନ୍ତି, ଧର ଘରେ ରଖିଛନ୍ତି, ପେଟ୍ସ ମାନଙ୍କ ପାଇଁ ବହୁତ ଅବସେସ୍ଡ ସେମାନେ, ତାଙ୍କୁ ସ୍ପେସିଆଲି, ହଁ, ସେମାନଙ୍କୁ ମାନେ କ'ଣ କହିଲେ ଗୋଟେ କଣ୍ଢେଇ ଟାଇପ୍ର ରଖିଛନ୍ତି ଯେ ଘରେ ଯେମିତି ଆମେ ମାନେ ସୁନ୍ଦର ଦେଖାଯାଉଛି, ଆମେ ତାକୁ ଘରେ ରଖିବା, କ୍ୟୁଟ୍ ଲାଗିବା, ତା ସହିତ ଫଟୋ ଉଠେଇବା, ସେଲ୍ଫି ନେବା। କିନ୍ତୁ ବାହାରେ ରହିଥିବେ ତାଙ୍କ ମାନେ ବାହାରେ ରହିଥିବା ଆନିମଲ୍ ମାନଙ୍କୁ ଯେତେବେଳେ ନେବା, ଆମେ ତାକୁ ଗୋଡ଼ି ପକେଇବା, ଟେକା ପକେଇବା, ହେ ହେ ଅସନା କୁକୁର, ଦେଶୀ କୁକୁର, ଛି କୁକୁର, ଏମିତି ଟାଇପ୍ର କରିକି ମାନେ ଗୋଡ଼େଇ ଦେବା। ଏସବୁ ଯେଉଁ ଚିନ୍ତାଧାରାଟା ନା, ସେଇଟା ବି କିଛି ଜଣଙ୍କ ପାଖରେ ଅଛି। ଆଉ ସେଇଭଳି ଲୋକମାନେ ହିଁ ଦେଖିବେ, ସେଇମାନେ ହିଁ ରାସ୍ତା କଡ଼ରେ ଯେତେବେଳେ ବୁଢ଼ା ହେଇଯାଉଛି ସେଇ ପେଟ୍ଟା, ସେମାନେ ତାକୁ ନେଇକି ଛାଡ଼ି ଦେଉଛନ୍ତି। ଆବାଣ୍ଡନ କେସେସ୍ ଯେଉଁଟା ଆମେ ଏବେ ଦେଖୁଛନ୍ତି, ପ୍ରାୟ ଏଇଟା ମାନେ କମନ୍ ହେଇଗଲାଣି, ସେ ଜିନିଷଟା ଚାଲିଛି। ତ ସେମାନଙ୍କୁ ମୁଁ କହିବି ସେମାନେ ଲଭର ନୁହନ୍ତି, ପେଟ୍ ଲଭର ବି ସେମାନେ ନୁହନ୍ତି।
ସେମାନେ କ'ଣ କହିଲେ, ମାନେ ଗୋଟେ ଟାଇପ୍ର ମାନେ କ'ଣ କହିଲେ, ମାନେ ଆଟ୍ରାକ୍ସନ୍ ପଛରେ ସେମାନେ ଧାଇଁଛନ୍ତି। ଯେଉଁଠି ଆଟ୍ରାକ୍ଟିଭନେସଟା କମିଯାଉଛି ତାଙ୍କ ଆନିମଲ୍, ସେମାନେ ରାସ୍ତା କଡ଼େ ଛାଡ଼ି ଦେଉଛନ୍ତି। ତ ସେମାନେ ଲଭର କ୍ୟାଟେଗୋରୀରେ ତ ଯାଉନାହାନ୍ତି, କାରଣ ତାଙ୍କ ଭିତରେ ସେ ଲଭ୍ ଡେଫିସିଏନ୍ସିଟା ଅଛି ବୋଲି ସେମାନେ ଗୋଟେ ପ୍ରାଣୀକୁ ଭଲ ପାଉଛନ୍ତି, ଆଉ ଗୋଟେ ପ୍ରାଣୀକୁ ଭଲ ପାଇବା ଦେଇପାରୁନାହାନ୍ତି। ତ ମୁଁ ସେମିତି କ୍ୟାଟେଗୋରୀର ନୁହଁ, କାହିଁକିନା ମୁଁ ଛୋଟବେଳୁ ହିଁ ମାନେ ଆମ ଘରେ ତ ପେଟ୍ ନଥିଲା ସେତେବେଳେ। ଆମ ଯେଉଁ ରାସ୍ତା କଡ଼େ ସବୁ କୁକୁରମାନେ ଥାଆନ୍ତି, ମୁଁ ଆମ ଘରେ ମିକ୍ସଚର ଡବା ନେଇକି ତାଙ୍କ ପାଖରେ ପକେଇ ଦେଇଥିବି, ବିସ୍କୁଟ ଡବା ପୁରା ନେଇକି ପକେଇ ଦେଇଥିବି, ସ୍କୁଲ ଯାଇଥିବି, ଟିଫିନକୁ ବଞ୍ଚେଇକି ଆଣିଥିବି।
କେମିତି କ'ଣ ରିଆକ୍ସନ୍?
ଘର ଲୋକଙ୍କର ରିଆକ୍ସନ୍ ଇନିସିଆଲ ଡେଜ୍ରେ ତ ଭାରି ରାଗୁଥିଲେ, କାହିଁକିନା ମୁଁ ସ୍କୁଲ ଟିଫିନ୍ ଖାଏନି, ଘରକୁ ଆଣିଲା ଟାଇମ୍ରେ ରାସ୍ତାରେ ପକେଇ ଦେଇକି ଆସିଥିବି। କେଉଁ କୁକୁରକୁ ଦେଖିକି ମନେ କରିଥିବି କି ନାଇଁ, ସ୍କୁଲ ଟିଫିନ୍, ମୁଁ ତ ଟିଫିନ୍ ଏତେ ଖାଇବାକୁ ପାଉଛି, ତ ତାଙ୍କ ପାଇଁ ଗୋଟେ ଗୋଟେ ଟିଫିନ୍ ମାନେ ଜିନିଷ, ରୁଟି ହଉ, ଇଏ ହଉ, ମୁଁ ପକେଇ ପକେଇକି ଆସେ। ତ ଏଇ ଜିନିଷ ଯେତେବେଳେ ଘର ଲୋକଙ୍କ ପାଖରେ ପହଞ୍ଚେ ତ ବହୁତ ଗାଳି ପଡ଼େ। ତ ଧୀରେ ଧୀରେ ମାନେ ମୋ ଘର ଲୋକ ମୋ ମାନେ ସହିତ ରହିକି ସେମାନଙ୍କର ମୋଠୁ ଗୋଟେ ଚେଞ୍ଜେସ୍ ଆସିଥିଲା। ମୋ ଆଈ କୁକୁରଙ୍କୁ କେବେ ଭଲ ପାଏନି, କିନ୍ତୁ ମୁଁ ଯେବେଠୁ ଭଲ ପାଇବା ଏସବୁ ଜିନିଷ ମୋର ଦେଖିଲା, ସେ ମୋତେ ଗାଳି କରେ। କିନ୍ତୁ ତାପରେ ସେଇ ଆଈ ମୋର ଦେଖିଛି କରୋନା ଟାଇମ୍ରେ, ବୁଢ଼ୀ ବି ହେଲାଣି ସେ ମୋର ଆଈ, ମାନେ 79 ଇୟର୍ସର ହେଲାଣି, ସିଏ କରୋନା ଟାଇମ୍ରେ ଖାଇବା ଧରିକି ବୁଲି ବୁଲି ଖରାରେ ଯାଇକି ମାନେ ବାଣ୍ଟିଛି, କୁକୁରମାନଙ୍କୁ ସବୁ ଯୋଉ ବାଣ୍ଟିଛି। ତ ଭଲ ଲାଗେ କି ନାଇଁ, ମୋ ପରିବାର ଲୋକ ବି ମୋ ପାଇଁ ବି କିଛିଟା ତାଙ୍କ ଭିତରେ ପ୍ରଭାବ ପଡ଼ିଛି, ସେମାନେ ବି ଚେଞ୍ଜ ହେଇଛି। ଆଜି ସେମାନଙ୍କ ସପୋର୍ଟରେ ହିଁ ଆଜି ଏସବୁ ମାନେ ମୋର ଫ୍ୟାମିଲିରେ ଏଇନା ସାତଟା ଆଠଟା କୁକୁର ମୁଁ ସେବା କରୁଛି ଅଛି। ତାପରେ ପାଖାପାଖି 20 ଆଭଭ୍ କୁକୁର ମାନେ ମୁଁ କମ୍ୟୁନିଟି ଡଗ୍ସ ମାନଙ୍କୁ ବି ଡେଲି ଆମର ଫିଡ଼ିଂ ଚାଲିଛି। ଏସବୁ ଜିନିଷ ଓନ୍ଲି ଆଣ୍ଡ ମୁଁ କହିବି, ଏଥିପାଇଁ ମୁଁ ମୋ ପରିବାରକୁ ହିଁ ମାନେ ବହୁତ ବହୁତ ମାନେ ଥ୍ୟାଙ୍କଫୁଲ୍ କି ସେମାନେ ମୋତେ ଏଇ ଜିନିଷଟାକୁ ମାନେ ସପୋର୍ଟ କରିଛନ୍ତି।
ଆଚ୍ଛା, ଅବନ୍ତିକାଙ୍କର ଯୋଉ ଏଇ ଯୋଉ ଜୀବଦୟାଟା ଯୋଉ ଅଛି, ସେଟା ଖାଲି ଏନିମଲ୍ସ ମାନଙ୍କ ପାଇଁ ନା ବୃଦ୍ଧା ବ୍ୟକ୍ତି କି କାହାକୁ ଯଦି ସାହାଯ୍ୟ ଦରକାର ପଡ଼େ, ନର୍ମାଲ ଲୋକମାନଙ୍କ ପାଇଁ ବି ଅବନ୍ତିକା ଆସନ୍ତି?
ହଁ, ନିଶ୍ଚିତ। ମୁଁ ଗୋଟେ ଏମିତି ପିଲା, ମାନେ ମୁଁ ଯେତେବେଳେ ଯିଏ ମୋତେ ସାହାଯ୍ୟ ମାଗିଛି, ମୁଁ ତା ପାଇଁ ଆଭେଲେବୁଲ୍ ରହିଛି। ଖାଲି ଏମିତି ସ୍ପେସିଫିକାଲି ଆନିମଲ୍ସ ମାନଙ୍କ ପ୍ରତି ନୁହେଁ, ସମସ୍ତଙ୍କ ପାଇଁ। ସେମିତି ଯଦି ମୋତେ ଏଇନା ଯିଏ ବି ମାନେ ଯିଏ ବି ଆନିମଲ୍ଙ୍କ ଏଲାବା ଯଦି ବି କିଏ ଯଦି ବୃଦ୍ଧା ହଉ, ଆପଣ ଯେମିତି କହୁଛନ୍ତି, ସେମିତି ଯଦି ମୋତେ କେବେ ଆସିବ, ମୁଁ ବି ତାଙ୍କୁ ହେଲ୍ପ ଯୋଗାଇ ପାରିବାରେ ବି ମୁଁ I am always ready. କିନ୍ତୁ ହଁ, ଏଇଟା ଯଦି କହିବେ ଆନିମଲ୍ସ ମାନଙ୍କ ପାଇଁ, ଏଇଟା ସ୍ପେସିଫିକାଲି ଏଇଥିପାଇଁ ମୁଁ ବେଶୀ କନେକ୍ଟେଡ୍ ଫିଲ୍ କରେ, କାରଣ ତାଙ୍କ ମନ କଥା ବେଶୀ ଲୋକ ବୁଝିପାରନ୍ତିନି। କାରଣ ସେମାନେ ଏକ୍ଜାକ୍ଟଲି ସେମାନେ ଯେତେ ମାନେ ଏକ୍ସପ୍ରେସ୍ କରିପାରନ୍ତିନି, ମୁଁ ତାଙ୍କ ଏକ୍ସପ୍ରେସନଟା ମୁଁ ବୁଝିବା ପାଇଁ ଚେଷ୍ଟା କରେ ଆଉ ବୁଝି ଆଉ ମାନେ ମୁଁ ସେଇଟା ଚାହେଁ ଯେ ମୋ ଦ୍ୱାରା ସେଇଟା ଯେତେ ମାନେ ପସିବୁଲ୍ ମୁଁ ସେ ଜିନିଷଟା ତାଙ୍କ ପାଇଁ ମାନେ ହେଲ୍ପ କରିପାରିବି। ତ ଏଇଟା ଗୋଟେ ମାନେ ମୋର ଲକ୍ଷ୍ୟ ରହିଛି କି ନାଇଁ, ମୁଁ ସେବା ହିଁ କରିବି। କାରଣ ଦେଖନ୍ତୁ, ମଣିଷ ଆଜିକାଲି ଦୁନିଆରେ ଦେଖିବେ କି ଲାଇକ୍ ମାନେ କ'ଣ, ମାନେ ଶରୀର ଶାନ୍ତି ପାଇଁ ଲୋକ ପଇସା କମାଉଛନ୍ତି, କିନ୍ତୁ ଆତ୍ମାକୁ ଶାନ୍ତି ଦିଏ କ'ଣ? ସେବା। ତ ଏଇ ଜିନିଷଟା ଯଦି ମଣିଷମାନେ ନିଜର ଗୋଟେ ମୋଟିଭ ବନେଇବେ କି ନାଇଁ, ଆମେ ସେବା କଲେ ହିଁ ମାନେ ଯେଉଁ ଦିଲ କୋ ସୁକୁନ ଯେଉଁ ଜିନିଷଟା ପ୍ରାପ୍ତି ହେବ ଆମକୁ, ସେଇ ଜିନିଷଟା ଯଦି ମିଳିବ, ସେଇ ଜିନିଷଟା ଯଦି ମଣିଷ ମାନେ ଇଏ କରେ, ତାହେଲେ ସବୁ ଏଇ ଯେଉଁ ୱାର୍ ୱାର୍ ହେଉଛି, ସେ ସବୁ ଜିନିଷ ମାନେ କହିବାକୁ ଗଲେ ମାନେ ବହୁତ ଧୀରେ ଧୀରେ ଗ୍ରାଜୁଆଲି ଏଇ ଜିନିଷଟା ଗୋଟେ ବହୁତ ବଡ଼ ଇଫେକ୍ଟ। କାହିଁକିନା ଦୁନିଆରେ ଦେଖିବେ, ଆମର ନେଚର ଆମକୁ ଯେଉଁ ଏତେ ସୁନ୍ଦର, ଆମ ଓଡ଼ିଶା ଏତେ ସୁନ୍ଦର, ଆମର ଓଡ଼ିଶା କେତେ ସୁନ୍ଦର ରାଜ୍ୟ, ଆମକୁ ଦେଖ କେତେ ମାନେ ଆମ ପାଖରେ ମାନେ ସବୁ ପ୍ରକାର ମାନେ ନ୍ୟାଚୁରାଲ ମାନେ ଏଇ ଜିନିଷ ଆଭେଲେବୁଲ୍ ଅଛି। କିନ୍ତୁ ଆମେ କ'ଣ ମଣିଷ ହିସାବରେ ଆମେ ସେ ଜିନିଷଟା ଯଦି କନେକ୍ଟେଡ଼ ହେବା, ଆମ ସଂସ୍କୃତି ସହିତ ଯଦି ଆମେ କନେକ୍ଟେଡ଼ ହେବା, ତ ଏସବୁ ଜିନିଷଟା, ଏଇ ଯେଉଁ ସୋସିଆଲ ପ୍ରୋବ୍ଲେମ୍ସ ଯେଉଁ ଆସୁଛି ଏବେ, ଏସବୁ ଜିନିଷ ଯାହା ବି ସେ ଜିନିଷ କମିଯିବ ଲୋକ। କିନ୍ତୁ ସେ ଜିନିଷଟା ହେଉନି। ଆଉ ପେଟ୍ କୁହନ୍ତୁ କି ଆନିମଲ୍ କୁହନ୍ତୁ, ତାଙ୍କ ଭିତରୁ ମୁଁ ଯେତିକି ଫିଲ୍ କରୁଛି, ଗୋଟେ ଏତେ ସୁନ୍ଦର ଏନର୍ଜି ଅଛି ତାଙ୍କ ପାଖରେ। ଆମେ ଫିଲ୍ କରିପାରିବା ଯଦି ତାଙ୍କ ସହିତ କନେକ୍ଟେଡ଼ ହେବା, ସେମାନେ ଆମର ସବୁ ଆଙ୍ଗଜାଇଟି, ସବୁ ଜିନିଷ ଯାହା ବି ଷ୍ଟ୍ରେସ୍ ଅଛି, ସେ ଜିନିଷଟାକୁ ମାନେ ସେମାନେ ପୁରାପୁରି ଭାବେ ନେଇଯାଆନ୍ତି। ମୋତେ ଲାଗେ ଏମିତି ଫିଲ୍ ହୁଏ। କାରଣ ଏଇଟା ବି ସାଇଣ୍ଟିଷ୍ଟ ମାନେ ବି ପ୍ରୁଫ୍ କରିଛନ୍ତି ଯେ ଆନିମଲ୍ସ ମାନଙ୍କ ସହିତ ଯେଉଁମାନେ କନେକ୍ଟେଡ଼ ରହୁଛନ୍ତି, ସେମାନେ ହେଉଛନ୍ତି ମାନେ କ'ଣ, ମାନେ ଷ୍ଟ୍ରେସ୍ ଫ୍ରି ଲୋକ ବୋଲି ସାଇଣ୍ଟିଷ୍ଟ ମାନେ ବି ପ୍ରୁଫ୍ କରିଛନ୍ତି। ତ ମୁଁ ସେଇ ଜିନିଷଟା କହିବି, ମାନେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣ ମାନେ ଆମର ମାନେ ପପୁଲେସନ୍ ଏତେ ବଡ଼, ମାନେ ପପୁଲେସନ୍ କ'ଣ ଆମ ପାଖରେ ଏତିକି ଟିକେ ମାନେ ଯଦି ମାନେ ଦେଖିବା, ମାନେ ଯଦି କମ୍ପେୟାର କରିବା, ତ ଆମର ଯେଉଁ ହ୍ୟୁମାନ୍ ସୋସାଇଟି ଭିତରେ ଯେଉଁ ଆନିମଲ୍ସ ମାନେ ରହୁଛନ୍ତି, ଧରନ୍ତୁ ମାନେ କୁକୁର ହୁଅନ୍ତୁ, ବିଲେଇ ହୁଅନ୍ତୁ, ଗାଈ ଗୋରୁ ହେଉଛନ୍ତି, ଆମେ ଯଦି ତାଙ୍କ ପପୁଲେସନ୍ କମ୍ପେୟାର କରିବା, ଆମ ପପୁଲେସନ୍ର ମାନେ 10% ବି ସେମାନେ ହେବେନି। କ'ଣ ତା ମାନେ ଆମର ଏତେ ବଡ଼ ପପୁଲେସନ୍, ଆମ ଘରୁ କ'ଣ ମୁଠାଟେ ଚାଉଳ କି ମୁଠାଟେ ଭାତ କି କିଛି ବି ହଉ, ଆଟଲିଷ୍ଟ ଲେଫ୍ଟ ଓଭର ବି ହଉ, ଆମେ କ'ଣ ଟିକେ ଯୋଗେଇ ପାରିବାନି ତାଙ୍କୁ, ସୋ that ତାଙ୍କର ଖାଦ୍ୟଟା ଆମେ ଆଟଲିଷ୍ଟ ମିଟ୍ କରିପାରିବା? ବଟ୍ ସେଇଟା ବି ଆମ ଭିତରେ ଅଭାବ ରହିବ। ଯଦି ସେଇ ଜିନିଷଟା ଆମେ ଧୀରେ ଧୀରେ ଆଗେଇବା, ତାହେଲେ ଆମ ଓଡ଼ିଶା ତ ଏତେ ସୁନ୍ଦର, ଆହୁରି ସୁନ୍ଦର ହେଇଯିବ। ଦେଖନ୍ତୁ, ମାନେ ଆହୁରି ମାନେ ଆଗକୁ ବଢ଼ିବ। ଏଇଟା ଗୋଟେ ଟାଇପ୍ର ମାନେ କ'ଣ କହିଲେ, ଯେଉଁ ଷ୍ଟେଟ୍ରେ ମାନେ ଆନିମଲ୍ର ଲଭ୍ଟା ବଢ଼ିବ, ସେ ଷ୍ଟେଟ୍ ମାନେ ଭାବନ୍ତୁ କେଉଁ ଜାଗାରେ ନେଇକି ପହଞ୍ଚିବ। ତ ଏଇଟା ଗୋଟେ ଜିନିଷ ଆମେ ବି ମନେ ରଖିବା ଦରକାର କି ଷ୍ଟ୍ରେସ୍ ଆଉ ଆଙ୍ଗଜାଇଟି ଧରିକି ଯେଉଁ ଲୋକମାନେ ରାସ୍ତାରେ ବୁଲୁଛନ୍ତି କି ନାଇଁ, ଏଇ ଭିତରେ ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି, କେତେ କ'ଣ ଜିନିଷ ଫେସ୍ କରୁଛନ୍ତି, ମାନେ ଏଇସବୁ ଜିନିଷଟା ଯଦି ଆନିମଲ୍ ମାନଙ୍କ ସହିତ କନେକ୍ଟେଡ଼ ରହିବେ, ତ ଏଇ ଜିନିଷଟାର ବହୁତ ବଡ଼ ପ୍ରଭାବ ଅଛି।
ନିର୍ବାକ ମାନଙ୍କର ବାକ୍ ଶକ୍ତି ପାଲଟିଛନ୍ତି ଅବନ୍ତିକା। ଅବନ୍ତିକା, ଆପଣ ଯେହେତୁ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଆଣିକି ଘରେ ପେଟ୍ ହିସାବରେ ରଖିଛନ୍ତି, ଆପଣ କେବେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହେଲା କି ଜଣାଶୁଣାରେ କାହାକୁ ସଜେଷ୍ଟ କରିନାହାନ୍ତି ଯେ ଆପଣ ଏତେ ହଜାର ଟଙ୍କା, 5000, 10,000, 25,000 ଟଙ୍କା ଖର୍ଚ୍ଚ କରିକି ଆପଣ ଫରେନର ବ୍ରିଡ୍ ଡଗ୍ ମାନଙ୍କୁ ଆଣୁଛନ୍ତି, ଏଡପ୍ଟ କରୁଛନ୍ତି, ତ କ'ଣ ପାଇଁ ଆପଣ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଏଡପ୍ଟ କରୁନାହାନ୍ତି? କ'ଣ ପାଇଁ ଏମିତି କେବେ କଥା ହେଇଛନ୍ତି କାହା ସହିତ?
ହଁ, ନିଶ୍ଚିତ ହେଇଛି। ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ବି ଏମିତି ବହୁତ ଜଣ ସାଙ୍ଗମାନେ ଅଛନ୍ତି, ସେମାନେ ପେଟ୍ ଆଣିଛନ୍ତି, ଜବକି ଯେଉଁଟାକି ମାନେ ବ୍ରିଡ୍ ଡଗ୍ ଆଣିଛନ୍ତି। ତ କିନ୍ତୁ ହଁ, ଇନିସିଆଲ୍ ଡେଜ୍ରେ ମୁଁ ତାଙ୍କୁ ବି ବୁଝେଇଛି କି ନାଇଁ, ବ୍ରିଡ୍ ଡଗ୍ ଆଣନି, ଯଦି ହେବ କିଛିଟା ମାନେ ଷ୍ଟ୍ରେ ଡଗ୍ ମାନଙ୍କୁ ମାନେ ଇଏ କର। କିନ୍ତୁ ମୁଁ ସଜେଷ୍ଟ କରିବି କି ଯେମିତି ମୋ ଘରେ ଗୋଟେ ବ୍ରିଡ୍ ପେଟ୍ ଡଗ୍ ଆସିଲା ପରେ ମୋ ଫ୍ୟାମିଲି ଭିତରେ ଏତେ ବଡ଼ ଡ୍ରାଷ୍ଟିକ୍ ଚେଞ୍ଜ ଆସିଲା, ତ ମୁଁ ଭାବେ କି ନାଇଁ, ଯଦି ସେମାନେ ଏଇ ବ୍ରିଡ୍ ଡଗ୍ ଆଣିଲା ଭିତରେ ତାଙ୍କର ବି ଗୋଟେ ଏଇ ଜିନିଷଟା ଡ୍ରାଷ୍ଟିକ୍ ଚେଞ୍ଜ ଆସିବ। ଆଉ ଆସିଛି। ଏଇ ଜିନିଷର ବି ମୁଁ ନିଜେ ଏଭିଡେଣ୍ଟ ଅଛି କି ଲାଇକ୍ ମାନେ ସେମାନେ ଗୋଟେ ମୋ ସାଙ୍ଗ ଅଛି ଯିଏ ମାନେ ଗୋଟେ ମାନେ ପେଟ୍ ଡଗ୍ ଆଣିଲା ପରେ ସିଏ ଏତେ ସେ ପେଟ୍ ଡଗ୍ ସହିତ କନେକ୍ଟେଡ଼ ହେଇଗଲା, ତାପରେ ତାକୁ ମାନେ ଚାରିପାଖରେ ଥିବା ଆମର ଯେଉଁ ଷ୍ଟ୍ରେ ଆନିମଲ୍ ମାନଙ୍କର ଦୁଃଖଟା ବି ଦେଖାଗଲା। ସିଏ ବି ସେମାନଙ୍କର ମାନେ କେମିତି ତା ଆମ କୁକୁରକୁ କେମିତି ଫିଡ଼୍ କରାହେଉଛି, ତା ପାଇଁ କେମିତି ଫିଡ଼୍ କରାହେବ, ଇଏ ହେବ। ତ ଏଇଟା ବି ମାନେ ମୁଁ ଭାବେ ଯେ ଗୋଟେ ଆଡ଼ୁ ମାନେ ଏଇ ଜିନିଷର ବି ପଜିଟିଭ୍ ମାନେ ଯେଉଁ କ'ଣ ତ ମାନେ ପଜିଟିଭ୍ ପ୍ରଭାବଟା ବି ଗୋଟେ ଅଛି କି ମାନେ ଗୋଟେ ପେଟ୍ ଆସିଲେ ବି ଆମ ସରାଉଣ୍ଡିଂ ଆନିମଲ୍ ମାନେ କ'ଣ କ'ଣ ସଫରିଂ ତାଙ୍କ ଲାଇଫ୍ରେ ଅଛି, ସେ ଜିନିଷଟା ବି ଦେଖାଯାଏ। ଆଉ ସେ ପ୍ରତି ବି ମାନେ ସେମାନେ ବି ପେଟ୍ ଲଭର୍ ମାନେ ଧୀରେ ଧୀରେ ସେ ପ୍ରତି ବି ତାଙ୍କର ବି ଗୋଟେ ଧ୍ୟାନ ଆସେ କି ନାଇଁ, ଆମେ ତାଙ୍କର ବି ସୋସିଆଲ ପ୍ରୋବ୍ଲେମ୍ସ ଟିକେ ମାନେ ଦେଖିବା କି ତାଙ୍କର ବି ପ୍ରୋବ୍ଲେମ୍ ଟିକେ ସଲ୍ଭ କରିବା।
ଆଚ୍ଛା ଅବନ୍ତିକା, ଯେମିତିକି ଆପଣ ମେମୋରି ସେୟାର ଗୋଟେ କରୁଥିଲେ ଯେ ରୋଡ଼ ସାଇଡ଼୍ରେ ଗୋଟେ ଷ୍ଟ୍ରିଟ୍ ଡଗ୍ର କ'ଣ ହେଇଥିଲା, ଆଖିର ଆଇବଲ୍ଟା ପଲଟି ଯାଇଥିଲା ସମଥିଙ୍ଗ, ଏମିତି ବହୁତ ସାରା କେସେସ୍ ଆପଣଙ୍କ ସାମ୍ନାକୁ ଆସୁଥିବ। ତ ଏଇସବୁ କେସ୍ରେ ହେଲ୍ପ କରିବା ପାଇଁ ଜାଣିଥିବେ ବହୁତ ସାରା ସଂସ୍ଥା, ପ୍ରାଇଭେଟ୍ ସଂସ୍ଥା ଲୋକମାନେ ଖୋଲିଛନ୍ତି। ଗୁଗଲରେ ସର୍ଚ୍ଚ କଲେ ବହୁତ ଗୁଡ଼ା ନମ୍ବର ଆସିବ, ସଂସ୍ଥା ଗୁଡ଼ାର ନାମ ମଧ୍ୟ ଆସିବ, କିନ୍ତୁ କଲ୍ କଲେ ସେ ସଂସ୍ଥାରୁ ହେଲ୍ପ ମିଳେନି। ପର୍ସନାଲି ମୋତେ ବି ହେଲ୍ପ ମିଳେନି। ମୁଁ ବହୁତ ଥର କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛି ଆଉ ମୁଁ ବହୁତ ଗୁଡ଼ିଏ ଲୋକଙ୍କ ପାଖରୁ ବି ଶୁଣିଛି ଯେ ହେଲ୍ପ ମିଳେନି। ଆପଣ କିଛି ସେମିତି ମେମୋରି ସେୟାର କରିବାକୁ ଚାହିଁବେ? ରିଅଲ୍ କଥାଟା କହିବେ, ସତରେ କ'ଣ ଯେଉଁ ସଂସ୍ଥା ଗୁଡ଼ା ଆମେ ଗୁଗଲରେ ଯାଇକି ସର୍ଚ୍ଚ କଲେ କି ଆମେ କେଉଁଠୁ ନମ୍ବର କଲେକ୍ଟ କଲେ ଆମକୁ ଯେଉଁ ନମ୍ବର ମିଳେ, ସେମାନେ କ'ଣ ସତରେ ହେଲ୍ପ କରନ୍ତି? କିଛି ପରିମାଣରେ ହେଲ୍ପ କରୁଥିବେ କିଛି ସଂସ୍ଥା, କିନ୍ତୁ ମ୍ୟାକ୍ସିମମ୍ ଦେଖିବାକୁ ଗଲେ ହେଲ୍ପ କରନ୍ତିନି। ଆପଣ ସେ ବାବଦରେ କ'ଣ କହିବାକୁ ଚାହିଁବେ? ଆପଣ କେବେ ଏମିତି ଫସିଛନ୍ତି?
ହଁ, ଦେଖନ୍ତୁ, ଅନେଷ୍ଟଲି ମୁଁ ଏଇ ଜିନିଷଟା କହିବି କି ନାଇଁ, ଦେଖନ୍ତୁ, ଦୁର୍ନୀତି ସବୁଠି ଚାଲିଛି, କିନ୍ତୁ ଏଇ ଦୁର୍ନୀତି ପାଇଁ କେଉଁଠି ନା କେଉଁଠି ଆମମାନେ ବି କେଉଁଠି ନା କେଉଁଠି ଆମର ଭିତରେ ବି ଏଇ ଜିନିଷଟା ଗୋଟେ ମାନେ ଆମର ବି ମାନେ ହାତ ରହୁଛି ଏଇ ଜିନିଷରେ କି କାହିଁ ଆମେ ଯଦି ଆଜ୍ ଅ ମାନେ ପବ୍ଲିକ୍ ଆମେ ଯଦି ନିଜେ ଆମେ ମାନେ ସଚେତନ ହେବା, ଆମେ ସତର୍କ ହେବା, ଆମ ପଶୁପକ୍ଷୀ ଆମ ପରିବେଶ ପ୍ରତି ଆମେ ଯଦି ମାନେ ଆମ ନିଜର ଗୋଟେ ମାନେ ଆମେ ରଖିବା ଯେ କନସର୍ନ ରଖିବା କି ଆମ ଆଖପାଖରେ ରହୁଥିବା ଯେଉଁମାନେ ନିରୀହ ପଶୁମାନେ ଅଛନ୍ତି, ଗାଈ ବାଛୁରୀ ଇଏ ହେଉଛନ୍ତି, ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଯଦି ଆମ ଭିତରୁ ଗୋଟେ ସେ ଜିନିଷଟା ଉର୍ଜାଟା ଆସିବ ଯେ ଆମେ ତାଙ୍କୁ ହେଲ୍ପ କରିବା, ତ ଏଇ ଯେଉଁ ସୋସିଆଲ ପ୍ରୋବ୍ଲେମ୍ସଟା ଯେଉଁ ହେଉଛି, ଯାହା ବି ମାନେ ଯେଉଁ ସେମାନଙ୍କ ଯେଉଁ ଦୁର୍ନୀତି ଜିନିଷଟା କମିଯାଆନ୍ତା। କାହିଁକିନା ଏଇ ଦେଖନ୍ତୁ, ଆମେ ବୃଦ୍ଧାଶ୍ରମ ଖୋଲିବା ଯେଉଁ ଖୋଲା ହେଉଛି ଏବେ, କେତେ ଗୋଟେ ବୃଦ୍ଧାଶ୍ରମ ଖୋଲିଲାଣି, ସେ ଜିନିଷ କାହିଁ ଖୋଲୁଛି? ଯଦି ନିଜ ଛୁଆମାନେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମାନେ ସେତିକି ଓଲ୍ଡ ଏଜ୍ରେ ସମ୍ଭାଳିବାର ଶକ୍ତି ରଖିବେ, ତାହେଲେ ବୃଦ୍ଧାଶ୍ରମ କାହିଁକି ହେବ? କିନ୍ତୁ ସେଇଭଳି NGO ବି ଗୋଟେ ସେମିତି ସଂସ୍ଥା ଯେଉଁଟାକି ମୁଁ କହିବି ଦୁର୍ନୀତି, ହଁ, ଦୁର୍ନୀତି ତ ହେଉଛି ସବୁଆଡ଼େ ବହୁତ। ହଁ, ମୁଁ ନିଜେ ଫେସ୍ କରିଛି, ମୁଁ ନିଜେ ଫେସ୍ କରିଛି ଏସବୁ ଜିନିଷଟା। ତ ମୁଁ ନିଜେ ଫେସ୍ କରିଛି କି ଏମିତି ହେଇଛି ବହୁତ ଥର କି ଲାଇକ୍ ଗୋଟେ, ହଁ, ଯେଉଁ ଆଇବଲ୍ କେସ୍ଟା କହୁଛନ୍ତି, ଆଇବଲ୍ ବାହାରି ଆସିଥିଲା, ସେଇ ଡଗ୍ ପାଇଁ ମୁଁ ବହୁତ ଗୁଡ଼ିଏ NGOକୁ ଏମିତି ଗୁଗଲ୍ ସର୍ଚ୍ଚ କରି କଣ୍ଟାକ୍ଟ କରିଥିଲି, ବଟ୍ ସେଇ ଡଗ୍ ପାଇଁ ଆସିନଥିଲେ। କିନ୍ତୁ ତାକୁ ମୁଁ ଟ୍ରାଏ କରେ ଫାର୍ଷ୍ଟ କି ମୁଁ ନିଜର ଫାର୍ଷ୍ଟ 100% ଦେବି, କାହିଁକିନା ଯେହେତୁ ମୁଁ ଗୋଟେ ଆନିମଲ୍ ଲଭର୍, ମାନେ ମୁଁ ଜାଣିଛି ତାଙ୍କ ଭିତରେ କ'ଣ ସେ ପ୍ରୋବ୍ଲେମଟା ସେମାନେ ହେଉଥିବ, କେଉଁ ଲେବୁଲର ସେମାନେ ଫେସ୍ କରୁଥିବେ କଷ୍ଟଟା। ତ ମୁଁ ମୋ ନିଜର ଆଗ 100% ଦିଏ କି ମୁଁ ତାକୁ କେମିତି ଆଗ ମୋ ତରଫରୁ ମାନେ ଟ୍ରିଟମେଣ୍ଟଟା ଯୋଗେଇ ପାରିବି। ତା ବାଦ ମୁଁ ତାପରେ ମାନେ NGO ଉପରେ ଯେଉଁ ଡିପେଣ୍ଡ ମାନେ ଏକ୍ସପେକ୍ଟ କରେ କି ସେମାନେ ଏଇ ଜିନିଷଟା କରିବେ। କାହିଁକିନା ହଁ, କିଛିଟା କ୍ରିଟିକାଲ କେସେସ୍ ଅଛି ଯେଉଁଟା ଆମେ ଲୋକାଲ ମଣିଷ ଆମେ ପହଞ୍ଚି ପାରିବାନି, ସେ ଜିନିଷଟା ଟ୍ରିଟମେଣ୍ଟ କରିପାରିବାନି, ଯେଉଁଟାକି ତାଙ୍କ ପାଖରେ ସେ ଜିନିଷଟା ହେଇପାରିବ, କାହିଁକିନା ତାଙ୍କ ପାଖରେ ଗୋଟେ ପ୍ରପର ସେଲ୍ଟର ଆଭେଲେବିଲିଟି ଥାଏ। ଆମ ପାଖରେ ସେ ସେଲ୍ଟର ଆଭେଲେବିଲିଟି ନଥାଏ କି ଆମେ ସେ ସରାଉଣ୍ଡିଂଟା ଦେଇପାରିବାନି। ଧରନ୍ତୁ ମୁଁ ଏଇନା ରାସ୍ତା କଡ଼େ ଦେଖିବି ଗୋଟେ କୁକୁର, ଧର ତାର ବହୁତ ବଡ଼ ଅର୍ଗାନଟା ବାହାରି ଆସିଛି, ତ ତାକୁ ମୁଁ ତ ଆଣିକି ମୋ ଘରେ ରଖିପାରିବିନି ନା, କାହିଁକିନା ସେମାନଙ୍କର ବି ଟେରିଟୋରିଆଲ ଫାଇଟ୍ସ ଥାଏ, ଟେରିଟୋରିଆଲ ମାନେ ଜିନିଷ ସେମାନେ ବି ଫେସ୍ କରନ୍ତି। ତ ତାକୁ ମୁଁ ଟ୍ରାଏ କରିବି ଗୋଟେ ଏମିତି ସେଲ୍ଟର ଯେଉଁଟା ଯୋଗେଇ ପାରିବି, ଯେଉଁଟା ସେମାନେ ତା ଭିତରେ ତା ଟ୍ରିଟମେଣ୍ଟଟା ବି ସୁରୁଖୁରୁରେ ହେଇଯିବ, ତା ସହିତ ସେ ବି ବେଟର ଗୋଟେ ମାନେ ଆରାମ କରିବା ପାଇଁ ବି ଜାଗା ଖଣ୍ଡେ ପାଇପାରିବ। ତ ସେଇ ଜିନିଷଟା ମୁଁ NGOଠୁ ହିଁ ଏକ୍ସପେକ୍ଟ କରେ। କିନ୍ତୁ ଏମିତି ମୋତେ ବି ପର୍ସନାଲି ହେଲ୍ପ ନ ମିଳିଥିବାର ବି ମୁଁ ଜିନିଷ ଫେସ୍ କରିଛି। ତ କିନ୍ତୁ ମୁଁ ଟ୍ରାଏ କରେ ଫାର୍ଷ୍ଟ।
ମୁଁ ନିଜର 100% ଦେବି। କିନ୍ତୁ ଆମେ ମଣିଷ ହିସାବରେ ମୁଁ ଏଇ ଜିନିଷଟା ମାନେ ପବ୍ଲିକକୁ କହିବାକୁ ଚାହିଁବି କି ଫାର୍ଷ୍ଟ ଆମେ ନିଜେ ଟ୍ରାଏ କରିବା, ଆମ ନିଜର ଯେତେ ଆମେ ମାନେ ବେଷ୍ଟ ପସିବୁଲ୍ ଆମେ କରିପାରିବା। ତା ବାଦ ଦେଖନ୍ତୁ, ଏଇସବୁ ଜିନିଷଟା ମାନେ ହେବାର ରିଜନ୍ ବି ହେଉଛି କେଉଁଠି ନା କେଉଁଠି ଆମେ ନିଜେ ପବ୍ଲିକ। କାହିଁକିନା ଆମେ ଯଦି ସତର୍କ ରହିବା, ଆମ ଚାରିପାଖ ନିରୀହ ପଶୁମାନଙ୍କୁ ମାନେ ଆମେ ଭଲ ପାଇବା ଦେବା, କି ଆମେ ଯଦି କେଉଁଠି ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି, ଆମେ ଯଦି ତାଙ୍କ ପ୍ରତି ଗୋଟେ ସେତିକି ଆମେ ସଚେତନ ରହିବା, ତ ଏମାନଙ୍କ ଦୁର୍ନୀତି ହୁଅନ୍ତେ, ଏମାନେ ବି ସେତିକି ଆଟେଣ୍ଟିଭ୍ ରୁହନ୍ତେ। କାରଣ ଯେ ଦେଖନ୍ତେ ଯେ ପବ୍ଲିକ ଏତେ ଆଟେନସନ୍ ଦେଉଛି, ତ ଆମର ଏଇଟା ପ୍ରକୃତ କାମ, ଆମେ ବି ଏଇଟା ଆଟେନସନ୍ ଦେବା। ତ ପବ୍ଲିକ କେଉଁଠି ନା କେଉଁଠି ଯେଉଁ ଯେହେତୁ ଢିଲା ହେଇଯାଉଛି, କିଛି ପରସେଣ୍ଟ ଯେଉଁ ଆନିମଲ୍ ଲଭର୍, ମୁଁ କହୁଛି ସ୍ପେଶିଆଲି ଏନଜିଓ ମାନଙ୍କ କ୍ଷେତ୍ରରେ, କିଛି ପରସେଣ୍ଟ ଯେଉଁ ଆନିମଲ୍ ଲଭର୍ ବାହାରୁଛନ୍ତି, ତ ତାଙ୍କ ଆବାଜଟା ସେତେ, ଭଏସଟା ସେତେ ରେଜ୍ ହେଇପାରୁନି। ତ ସେମାନଙ୍କର ଯଦି ଏକାଠି ହୁଅନ୍ତେ, ସେମାନଙ୍କର ଭିତରେ ଯଦି ଗୋଟେ ମାନେ ରୁହନ୍ତା କି ମାନେ ଏକଜୁଟ ହୁଅନ୍ତେ କି ନାଇଁ, ହଁ, ଆମେ ଏତେ ଜଣ ଅଛୁ, ଆମେ କରିବା କି କ'ଣ କରିବା, ତାହେଲେ ଏମାନଙ୍କ ଏନଜିଓ ମାନଙ୍କ ଭିତରେ ମାନେ କାଇଣ୍ଡ ଅଫ୍ ନାଇଁ ସେମାନେ ବି ଆଟେଣ୍ଟିଭ୍ ହୁଅନ୍ତେ କି ନାଇଁ, ହଁ, ଏତେ ଜଣଙ୍କ ନିଡ୍ ଆମ ଉପରେ ଅଛି, ଆମେ ସେ ଜିନିଷଟା କାମଟା ମାନେ ସେତିକି ମାନେ ଜଲ୍ଦି ଫାଷ୍ଟର କରିବା ପାଇଁ ଚେଷ୍ଟା କରିବା। ତ ଯେହେତୁ ପବ୍ଲିକର ଆବାଜଟା ଏଇ ରିଲେଟେଡ୍ କମିଯାଉଛି, ତ ତାଙ୍କର ବି ସେମାନେ ବି ବହୁତ ଢିଲା ମାରି ଦେଉଛନ୍ତି। କିନ୍ତୁ ହଁ, କାମ ହେଉଛି, ବହୁତ ସାରା କାମ ବି ହେଉଛି। ମୁଁ ବି ବହୁତ ସାରା ଏନଜିଓ ଦେଖିଛି, ସେମାନେ ବି କାମ କରନ୍ତି। ମୁଁ ଦେଖେ କି ନାଇଁ, ସପୋଜ ମୋ କେସ୍ଟା ସେମାନେ ଆଟେଣ୍ଡ କରିନାହାନ୍ତି, କିନ୍ତୁ ମୁଁ ଦେଖେ ଯେ ସେମାନେ ଆଉ ଗୋଟେ ମାନେ ଷ୍ଟୋରି ହଉ, ଷ୍ଟାଟସ୍ରେ ଦେଖେ ସେମାନେ ଆଉ ଗୋଟେ ପାଖ ଗୋଟେ ଆନିମଲକୁ ରେସ୍କ୍ୟୁ କରିଛନ୍ତି। ତ ମୁଁ ଭାବେ କି ହେଇପାରେ ଭଗବାନ ସେ ଦାୟିତ୍ୱଟା ମୋତେ ଦେଇ ଦେଇଛନ୍ତି କି ନାଇଁ, ମୁଁ ଏଇ ଜିନିଷଟା କରିବି, ତାପରେ ଆଉ ଗୋଟେ ଆନିମଲର ସେମାନେ ସୁରକ୍ଷା କରିବେ। ହଁ, ଦୁର୍ନୀତି ତାଙ୍କ କେସ୍ରେ ବି ସେତିକି ହେଉଛି, କାହିଁକିନା ଆନିମଲ୍ସ ମାନଙ୍କ କେସ୍ରେ ଦୁର୍ନୀତି ହେବାଟା ଟିକେ ବେଟର୍ ଆଉ ସହଜ। କାହିଁକିନା ହଁ, ଗୋଟେ ମାନେ ମଣିଷ ପ୍ରତି ଯଦି ଦୁର୍ନୀତି ହେଇପାରୁଛି, ସେମାନେ ଯଦି ହଁ ଚିଟ୍ ଫଣ୍ଡ ଇଏ ସିଏରେ ଯଦି ଫସି ପାରୁଛନ୍ତି, ତ ଆନିମଲ୍ କହିବାକୁ ଗଲେ ସେମାନେ ତ ଆବାଜ ଉଠେଇ ପାରିବେନି ନା। ତ ତାଙ୍କ ପ୍ରତି କ'ଣ ଅବହେଳା ହେଉଛି, କ'ଣ ହେଉଛି, ତାଙ୍କ କେସ୍ରେ ମାନେ ଟିକେ ମାନେ କମ୍, ମାନେ କହିବାକୁ ଗଲେ ସେମାନେ ବେଶୀ ହେଉଛି। କାହିଁକିନା ମୁଁ ୱେ ମାନେ ମୁଁ ସଜେଷ୍ଟ କରିବି କି ସପୋଜ ଜଣେ ଆନିମଲ୍ ଲଭର୍, ସିଏ ଗୋଟେ ଆନିମଲ୍କୁ ଯେତେ ବେଟର୍ ୱେରେ ଟ୍ରିଟମେଣ୍ଟ ଯୋଗେଇ ପାରିବ କି ଗୋଟେ ବେଟର୍ ୱେରେ ମାନେ ତାକୁ ଗୋଟେ ଭଲ ମାନେ ଟ୍ରିଟମେଣ୍ଟ କରିପାରିବ, ତ ସେଟା ଯଦି ଗୋଟେ ଆନିମଲ୍ ଲଭର୍ ଯିଏ ନୁହେଁ ସେମାନେ ଯଦି କରିବେ, ତ ସେଟା କେମିତି ହେବ? ତ ଯଦି ଜଣେ ଡକ୍ଟର ଯିଏ ମେଡ଼ିକାଲ ପାଠ ପଢ଼ିଛି, ସିଏ ଇଞ୍ଜିନିୟର କାମଟା କରିପାରିବ କି? କରିପାରିବନି ନା। ତ ସେଇଭଳିଆ ଏଇ ଜିନିଷଟା ବି ଚାଲିଛି। ଏଇଭଳିଆ ସବୁ ଗୋଟେ କିଛି କିଛି ସଂସ୍ଥା ଅଛନ୍ତି ଯେଉଁମାନେ ପ୍ରକୃତରେ ସେ ଜିନିଷରେ ସେତିକି ପକ୍କା ନୁହନ୍ତି, କିନ୍ତୁ ସେଇ କାମ କରୁଛନ୍ତି। ତ ସେଇ କାମ କରି ଆମର ଗୋଟେ କ'ଣ ଆଶା ଭରସା ନେଇକି ସେମାନେ ମାନେ ରହିଯାଉଛନ୍ତି, କିନ୍ତୁ ସେମାନେ ସେଇ ଜିନିଷରେ ପୁରା କମ୍ପ୍ଲିଟଲି ଢିଲା ମାରୁଛନ୍ତି। ତ ଏଇଟା ଟ୍ରୁଥ୍ ଯେ ମୁଁ ନିଜେ ବି ପର୍ସନାଲି ଏଇ ଜିନିଷ ଫେସ୍ କରିଛି।
ବହୁତ ଭଲ ଲାଗିଲା ଅବନ୍ତିକାଙ୍କ ସହିତ କଥା ହେଇ, ବହୁତ କିଛି କଥା ଜାଣିବାକୁ ମଧ୍ୟ ମିଳିଲା। ଏବେ ପରିଶେଷରେ ଅବନ୍ତିକା, ମୁଁ ଆଉ ଗୋଟିଏ କଥା ପଚାରିବାକୁ ଚାହିଁବି ଯେ ବହୁତ ହେଟର୍ସ ମାନେ ବି ରହୁଛନ୍ତି, ଯେମିତିକି ତମେ କହିଲ ଯେ ତମକୁ ଲୋକମାନେ କହୁଛନ୍ତି ଯେ କୁକୁରମାନଙ୍କ ପ୍ରତି, ଜୀବଜନ୍ତୁମାନଙ୍କ ପ୍ରତି ଆର ଏତେ କନେକ୍ସନ୍, ମାନେ ନିହାତି ଏଇଟା ଆର ଜନ୍ମରେ କୁକୁର ଥିଲା କି କ'ଣ ଏମିତି। ତ ଯେଉଁମାନେ ହେଟର୍ସ ରହିଛନ୍ତି, ଯେଉଁମାନେ କି ବହୁତ ଏଜୁକେଟେଡ଼, ବହୁତ ଭଲ ଜବ୍ କରି ମଧ୍ୟ ଏ ନିର୍ବାକ ଜନ୍ତୁମାନଙ୍କ ବିଷୟରେ କେବେ ଭାବନ୍ତି ନାହିଁ, ଉଲ୍ଟା ତାଙ୍କ ଉପରେ ଅତ୍ୟାଚାର କରିଥାନ୍ତି, ପାଣି ଫିଙ୍ଗିବା ଯେମିତିକି ତମେ କହିଲ, ସେମାନଙ୍କୁ ତମେ କ'ଣ କହିବାକୁ ଚାହିଁବ?
ନା, ହଁ, ସେଇ ଜିନିଷଟା ମୁଁ ମାନେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଏମିତି କରନ୍ତୁନି। କାହିଁକି ନା ଦେଖନ୍ତୁ, ପାଣି ଫିଙ୍ଗିବା, ଗରମ ପାଣି ଫିଙ୍ଗିଦେବା, ଇଏ କରିଦେବା, ଦେଖନ୍ତୁ ଆମ ଉପରେ ଯେତେବେଳେ ଗୋଟେ ସପୋଜ ଗୋଟେ କ'ଣ ଗରମ ପାଣିଟା ପଡ଼ିଯାଏ, ଆମେ କ'ଣ ପୁରା ଆହା କରି ଚିଲେଇକି ଆମେ ଆମ ପାଖରେ କ'ଣ କହିଲେ, ଆମ ପାଖରେ ସେ ଯେଉଁ ଆୱାରନେସଟା ଅଛି କି ଆମେ ଜ୍ୱର ହେଲେ ପାରାସିଟାମଲଟା ଖାଇଦେବା, ଆମକୁ ଖଣ୍ଡିଆ ହେଲେ ଆମେ ବେଟାଡିନ୍ ଟିକେ ଲଗେଇଦେବା, କି ଗରମ ପାଣି ପଡ଼ିଗଲେ ଆମେ ଅଏଣ୍ଟମେଣ୍ଟଟା ଲଗେଇଦେବା। ତାଙ୍କ ପାଖରେ ସେ ଆୱାରନେସଟା ନାହିଁ କି ଲୋକମାନଙ୍କ ପାଖରେ ବି ସେ ଆୱାରନେସଟା ନାହିଁ ଯେ ଯଦି ଏମିତି ଗୋଟେ ଆମେ ଜିନିଷଟା ଦେଖୁଛନ୍ତି, ତ ତାର ଉପରେ କ'ଣ କରିପାରିବା। ତ ସେଇ ଜିନିଷଟା ମୁଁ ରିକ୍ୱେଷ୍ଟ କରିବି କି ଯେ ନିଜ ଭିତରେ ଆମେ ଯଦି ସତର୍କ ଆମେ ଟିକେ ହେବା ଆଉ ଏଇ ପ୍ରତି ଆମେ ଟିକେ ମାନେ ଆନାଲାଇଜ୍ କରିବା କି ନାଇଁ, ଯଦି ସପୋଜ ଗୋଟେ ଏମିତି ଜିନିଷଟା ଆମେ କରିଲେ ତାକୁ କେଉଁ କେଉଁ ଲେବୁଲର ତାକୁ କଷ୍ଟଟା ହେବ ଆଉ ସିଏ ଏକ୍ସପ୍ରେସ୍ କରିପାରିବନି, ତାହେଲେ ଏଇ ଜିନିଷଟା ଟିକେ କେସ୍ଟା କମିଯାଆନ୍ତା। କିନ୍ତୁ ସେମିତି ତ ଆମେ ମାନେ କ'ଣ କହିଲେ, ଲୋକଙ୍କର ଥିଙ୍କିଙ୍ଗଟା ଆମେ ଚେଞ୍ଜ କରିପାରିବା ନାହିଁ। ଆମେ ଟ୍ରାଏ କରିବା ଆମ ନିଜକୁ ସେତିକି ମାନେ ଚେଞ୍ଜ ମାନେ କରିବା ପାଇଁ କି ନାଇଁ, ଯଦି ଆମେ ଦେଖୁଛନ୍ତି ବହୁତ ଲୋକ ଏମିତି ଅଛନ୍ତି, ଯଦି ଦେଖୁଛନ୍ତି ଗୋଟେ ଆନିମଲଟା ସବୁ ଇଞ୍ଜର୍ଡ ହେଇକି ପଡ଼ିଛି, ଆଉ ହୋ କେତେ କଷ୍ଟ ହେଉଛି, ଦୟା ଦେଖି ତାଙ୍କ ଦୟା ଭାବନାଟା ଆସିଯାଉଛି, କିନ୍ତୁ ସେ ଦୟା ଭାବନା ପ୍ରତି ସେମାନେ ୱାର୍କ କରୁନାହାନ୍ତି। ସେମାନେ କ'ଣ ଟାଇମ୍ ନାହିଁ ବୋଲି କହିକି ପଳଉଛନ୍ତି। ତ ସେଇ ଜିନିଷଟା କ'ଣ ହେଉଛି ନା, ଯଦି ସେଇ ମାନେ each and every person ଯଦି ସେଇ ଉପରେ କାମ କରିବା ପାଇଁ ମାନେ ଷ୍ଟାର୍ଟ କରିଦେବ କି ନାଇଁ, ମୁଁ ଏ ଆନିମଲକୁ ଭଲ କରିବି କି ଆନିମଲକୁ ଇଏ କରିବି, ତ ଜଣଙ୍କର ସେତିକି ଡେଡିକେସନ୍ ଦେଖିଲେ ଆଉ ଗୋଟେ ଲୋକ ବି ପାଣି ପକେଇବା ପାଇଁ ସେତିକି ଡରିବ।
ତ ମୁଁ ସେ ଜିନିଷଟା ଚାହିଁବି ଯେ ଆଟଲିଷ୍ଟ ମାନେ ଏଇ ଜିନିଷଟା କମ୍ କରନ୍ତୁ, କାହିଁକିନା ଦେଖନ୍ତୁ, ଆମେ ଯଦି ଟୋଟାଲ୍ ସପୋଜ ଭାବନ୍ତୁ, ଆମେ କହିବା ଯେ ନାଇଁ, ରାସ୍ତାରେ ଯାଉଛନ୍ତି, ଗୋଟେ ଲୋକଟା ଯାଉଥିଲା, ତା ଉପରେ ଧରନ୍ତୁ ଗୋଟେ ଗଛଟା ପଡ଼ିଗଲା, ଆମେ ଟ୍ରାଏ କରିବା। ଦେଖିବେ ଏସବୁ କେସ୍ ଦେଖିବେ, ଲୋକ କମେଣ୍ଟରେ ଲେଖିଥିବେ କି ନାଇଁ, ଟୋଟାଲ୍ ଏରିଆରେ ଗଛ ଖାଲି କରିଦିଅନ୍ତୁ। ତ ସେଇଟା ପସିବଲ୍ କି? ଯଦି ଗଛ ସବୁ ଏରିଆରେ ଧୀରେ ଧୀରେ ଲୋକ ଖାଲି କରିବେ, ତ କ'ଣ ହେବ? ସେ ସର୍ଭାଇଭାଲ୍ ଆମକୁ ହିଁ କଷ୍ଟ ହେବ। ତ ଧର ଆମେ କହିବା ଆନିମଲଟାକୁ ମାନେ ଆମେ ଟୋଟାଲ୍ ହଟେଇ ଦେବା, ଆମେ ତାଙ୍କୁ ସ୍ପିସିସଟାକୁ ଆମେ ନଷ୍ଟ କରିଦେବା, ଇଏ କରିଦେବା, ତ ସେଇଟା କ'ଣ ହେବ ନା ସେଇଟା ଅଲ୍ଟିମେଟଲି ଆମ ଉପରେ ହିଁ ଏ ଜିନିଷଟା ମାନେ ଗୋଟେ ବଡ଼ ଆକରଣ ଆସିକି, ଧାରଣା ଆସିକି ଏଇ ଜିନିଷଟା ପଡ଼ିବ ଯେ ଲାଇକ୍ ଆମେ ହିଁ ଏ ଜିନିଷଟା ପାଇଁ ନେଚରଠୁ ଆମେ ସଫର କରିବା। ତ ଏଇ ଜିନିଷଟା ମୁଁ କହିବି କି ମାନେ କ'ଣ କହିଲେ, ଲୋକମାନେ ଯଦି ନିଜେ ସଚେତନ ହେବେ ଆଉ ନିଜେ ଭିତରେ ସେ ଭଲ ପାଇବା, ସେ କାଇଣ୍ଡନେସଟା ମାନେ ଯେଉଁ ବଢ଼େଇବେ କି ନାଇଁ, ଆମେ ନେଚରକୁ ସେତିକି ଭଲ ପାଇବା ଦେବା, ତାପରେ ଯାଇକି ଆମେ ନେଚର ଆମକୁ ଏତିକି ଭଲ ପାଇବା ଦେବ, ତାହେଲେ ଏଇ ଜିନିଷଟା ହୁଅନ୍ତାନି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।